ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ବଢ଼ିଲା ଅଡ଼ୁଆ। କିନ୍ତୁ କାରଣ ଆକାଶଙ୍କ ସମ୍ପର୍କରେ ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଟାଟା କମ୍ପାନୀରେ ଚାକିରି କରାଇଦେବାର ଲୋଭ ଦେଖାଇ ଆକାଶ ଗଞ୍ଜାମ ଜିଲ୍ଲାର ବହୁ ଯୁବକ ଯୁବତୀଙ୍କଠାରୁ ଟଙ୍କା ନେଇ ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଯେଉଁ ଯୁବକ ଯୁବତୀ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କୁ ଭେଟିବ କ୍ରାଇମବ୍ରାଞ୍ଚ ଏବଂ ତଥ୍ୟ ସଂଗ୍ରହ କରିବା ସହିତ ତଦନ୍ତକୁ ଆଗେଇ ନେବ। ପାଠକ ବାପ ପୁଅଙ୍କୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ। ଟାଟା ନିଯୁକ୍ତି ଠକେଇ ଅଭିଯୋଗର ତଦନ୍ତ ପାଇଁ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଚାକିରିର ଲୋଭ ଦେଖାଇ ଆକାଶ ଯୁବକ ଯୁବତୀଙ୍କୁ ଠକିଥିବାର ଅଭିଯୋଗ ରହିଛି ଏବଂ ଏହି ଅଭିଯୋଗର ତନାଘନା ପାଇଁ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଆଇଏଫଏସ୍ ଅଧିକାରୀ ହେଉଛନ୍ତି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ହେଉଛି ଆକାଶ ପାଠକ। ଆକାଶଙ୍କ ସମ୍ପର୍କରେ ତଦନ୍ତ ପାଇଁ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଟାଟା କମ୍ପାନୀରେ ଚାକିରି କରାଇଦେବାର ଲୋଭ ଦେଖାଇ ଆକାଶ ଗଞ୍ଜାମ ଜିଲ୍ଲାର ବହୁ ଯୁବକ ଯୁବତୀଙ୍କଠାରୁ ଟଙ୍କା ନେଇ ଠକେଇ କରିଥିବାର ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ପାଇଁ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଯେଉଁ ଯୁବକ ଯୁବତୀ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କୁ ଭେଟିବ କ୍ରାଇମବ୍ରାଞ୍ଚ ଏବଂ ତଥ୍ୟ ମଧ୍ୟ ସଂଗ୍ରହ କରିବ, ତା ସହିତ ତଦନ୍ତକୁ ମଧ୍ୟ ଆଗେଇ ନେବ। ଗୋଟେ ପଟେ ଯଦି ଦେଖିବା, ପାଠକ ବାପ ପୁଅ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ପାଇଁ ଅଡୁଆ ବଢ଼ିଛି। ଗୋଟେ ପଟେ ଯଦି ଦେଖିବା, ବାରମ୍ବାର ଘନ ଘନ ଯେଉଁ ଜେରା କରାଯାଉଛି ବା ତନାଘନା କରାଯାଉଛି, ଅନେକ ସମ୍ପତ୍ତି ମଧ୍ୟ ଠାବ କରାଗଲାଣି, ଆୟ ବହିର୍ଭୂତ ସମ୍ପତ୍ତି, ଏବଂ ତା ସହିତ ଠକେଇର ଅଭିଯୋଗ ବି ଆସିଛି, ଯେଉଁଥିପାଇଁ ସେମାନଙ୍କ ପାଇଁ ସମସ୍ୟା ଏବଂ ଅଡୁଆ ଆହୁରି ବଢ଼ିଛି। ଏହି ଠକେଇ ଯେଉଁ ଅଭିଯୋଗ ଆସିଛି, ତାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି ଏବଂ ଯେଉଁ ଟାଟା କମ୍ପାନୀରେ ନିଯୁକ୍ତି ଦେବାର ନାଁ ନେଇ ଯେଉଁ ଠକେଇ କରାଯାଇଛି, ତାର ତନାଘନା କରିବ କ୍ରାଇମବ୍ରାଞ୍ଚ ଟିମ୍।
ବିଲକୁଲ, ଅଭୟ ପାଠକ ପାଇଁ ବଢୁଛି ଅଡୁଆ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, ଯଦି ଆମେ ଦେଖିବା କି କ୍ରାଇମବ୍ରାଞ୍ଚ ତାର ତନାଘନା ଆରମ୍ଭ କରିସାରିଛି, ଦୁଇଜଣିଆ ଟିମ୍ ବି ପହଞ୍ଚି ସାରିଛନ୍ତି ବ୍ରହ୍ମପୁରରେ। ଟାଟା କମ୍ପାନୀରେ ଚାକିରି କରାଇଦେବାର ଯେଉଁ ଅଭିଯୋଗ ରହିଛି, ଯେଉଁଥିପାଇଁ ଏ ଠକେଇ କରାଯାଇଛି, ତାର ତନାଘନା କରାଯିବ। ତ ଟିମ୍ ବର୍ତ୍ତମାନ କୋଉ କୋଉ ଜାଗାକୁ ଗଲାଣି, ଯେଉଁ ତଦନ୍ତ କେମିତି ଚାଲିଛି, ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ ନୀଳିମା, ଯେମିତି କହିବା ତାହେଲେ ଯେଉଁଭଳି ଭାବେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ନାଁରେ, ଏହାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ପହଞ୍ଚିଥିବା ଖବର ମିଳିଛି ଏବଂ ଯେଉଁ 68 ଜଣଙ୍କର ତାଲିକା ପ୍ରକାଶ ପାଇଛି, ଏହି ସମସ୍ତ ଗୋପାଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି, ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ବର୍ତ୍ତମାନ ଗତକାଲି ରାତିରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଯାହା ପହଞ୍ଚିଥିବା ବ୍ରହ୍ମପୁରରେ ସୂଚନା ମିଳିଛି ଏବଂ ଯେଉଁ ତାଲିକା ଅନୁଯାୟୀ ଯେଉଁ କେତେ ଜଣଙ୍କୁ ସେମାନେ ଭେଟିବେ ଏବଂ ପ୍ରକୃତରେ ଖୋଳତାଡ଼ କରିବେ ଯେ ଏହା କେତେ ଦୂର ସତ୍ୟ। କାରଣ ଯେଉଁଭଳି ଭାବେ ଏହି ଅଭିଯୋଗକୁ ସିଧାସଳଖ ଭାବେ ଗତକାଲି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଖଣ୍ଡନ କରିଥିଲେ, ତଥାପି ଏହି ଠକାମିର କେତେ ଜଣ ଶିକାର ହୋଇଛନ୍ତି ଏବଂ କାହାକୁ ଟଙ୍କା ଦେଇଛନ୍ତି, ଏ ଭିତରେ ଆଉ କିଏ ମଧ୍ୟସ୍ଥି ରହିଛନ୍ତି ନା ନାହିଁ, ଏ ସମସ୍ତ ଖୋଳତାଡ଼ କରିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଯାହା ରହିଛି ଯେ ଯେଉଁମାନେ ସବୁ ଠକାମିର ଶିକାର ହୋଇଛନ୍ତି, ଏଇମାନେ ସମସ୍ତେ ହୁଏତ ଆ ଭିତରୁ କେତେ ଜଣ ରହିଛନ୍ତି ଯେଉଁ ଟାଟା କଲୋନୀ, ଯେଉଁମାନେ କି ବିସ୍ଥାପିତ ହୋଇଥିଲେ ଟାଟା କମ୍ପାନୀ ହେବା ବେଳେ, ଯେଉଁମାନେ ବିସ୍ଥାପିତ ହେଉଥିଲେ ଯେଉଁ ଗ୍ରାମବାସୀମାନେ, ସେମାନଙ୍କର ପିଲାମାନେ ରହିଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ରହୁଛନ୍ତି ଟାଟା କଲୋନୀ, ଶୀତଳାପଲ୍ଲୀ ସ୍ଥିତ ଟାଟା କଲୋନୀରେ। ତେବେ ସେମାନଙ୍କୁ ଯାଇ ଜେରା କରିବାର ଯାହା ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପ୍ରଶାସନ ତରଫରୁ, ପୋଲିସ ବିଭାଗ ତରଫରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତାହା ବି ତଥାପି ଜଣାପଡ଼ୁଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଏମାନେ ପ୍ରଥମେ ସେଇ ଲୋକମାନଙ୍କୁ ସାକ୍ଷାତ କରିବେ ଯେଉଁମାନଙ୍କ ତାଲିକାରେ ନାଁ ରହିଛି ଆଉ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ହେଉଛି।
ଆଚ୍ଛା ଅଶୋକ, ଯୋଉ ଯୁବକ ଯୁବତୀ ଠକେଇର ଶିକାର ହୋଇଛନ୍ତି, ଜେନେରାଲି କ୍ରାଇମବ୍ରାଞ୍ଚ ତାଙ୍କୁ ବି ପଚରା ଉଚରା କରିବ କି ସେମାନେ କୋଉ ଉପାୟରେ କେମିତି ଢଙ୍ଗରେ ସେମାନେ ଠକେଇର ଶିକାର ହୋଇଛନ୍ତି।
ପରବର୍ତ୍ତୀ ସମୟରେ କ'ଣ ସେମାନେ କାର୍ଯ୍ୟକ୍ରମ ରହିବ?
ଆପଣଙ୍କ ପାଖରେ କିଛି ଅପଡେଟ୍ ରହିଛି? କଥାବାର୍ତ୍ତା ହେଇଥିଲେ କି? କ'ଣ ତାଙ୍କୁ କୁହାଯାଇଥିଲା, କେମିତି ସେମାନେ ଠକେଇର ଶିକାର ହେଲେ, ଚାକିରି ପାଇଁ ସେମାନେ କେତେ ଟଙ୍କା ଦେଇଥିଲେ କି, ସେ ସମ୍ପର୍କରେ ଆପଣ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଜାଣିବା ପାଇଁ ଆମେ ଯେତେବେଳେ ଗତକାଲି ମଧ୍ୟ ଯାଇଥିଲୁ, ଶୀତଳାପଲ୍ଲୀ ଅଞ୍ଚଳକୁ ଯାଇଥିଲୁ, ଯେଉଁ ଅଞ୍ଚଳର ଯୁବକ ଯୁବତୀମାନେ ବିଶେଷ କରି ଠକାମିର ଶିକାର ହୋଇଛନ୍ତି, ତଥାପି କୌଣସି ଯୁବକ ଯୁବତୀକୁ, ସେଇଭଳି ଯୁବକ ଯୁବତୀକୁ ଆମେ ପାଇପାରିନଥିଲୁ। କିନ୍ତୁ ତାଙ୍କ ଅଞ୍ଚଳର କିଛି ବ୍ୟକ୍ତି ଯାହା କହୁଥିଲେ ଯେ ଏଥିରେ ଗୋଟେ ରାକେଟ୍ ସମ୍ପୃକ୍ତ ରହିଛି ଏବଂ ସେଇ ରାକେଟ୍ ଯେଉଁ ବିଭିନ୍ନ ସମୟରେ ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ପ୍ରଲୋଭିତ କରାଇ ଏବଂ ଟାଟାରେ ଚାକିରି କରାଇଦେବା ନାଁରେ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଏବଂ କିଛି ଜଣ ବ୍ୟକ୍ତି ମଧ୍ୟ ଆମ କ୍ୟାମେରା ସାମ୍ନାରେ ମଧ୍ୟ ଏହି ସଫେଇ ଦେଇଥିଲେ। କିନ୍ତୁ ଏହି ରାକେଟ୍ ପଛର କିଏ ନାୟକ ରହିଛି?
କିଏ ଖଳନାୟକ ରହିଛି, କାହାର ମଧ୍ୟସ୍ଥିରେ ସେମାନେ ପଇସା ଦେଇଥିଲେ, କାହାକୁ ବିଶ୍ୱାସ କରିଥିଲେ, ଏସବୁ ଘଟଣା ବର୍ତ୍ତମାନ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏବଂ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚକୁ କିଛି ଖିଅ ଲାଗିଥିବା ଯୋଗୁଁ ସେ ହିଁ ଆସିଛନ୍ତି, କ୍ରାଇମବ୍ରାଞ୍ଚ ଆସିଛି ବ୍ରହ୍ମପୁରକୁ ଏବଂ ଏହାର ଖୋଳତାଡ଼ ବର୍ତ୍ତମାନ ଆରମ୍ଭ କରିବ। କିନ୍ତୁ ପ୍ରଥମେ ସେମାନେ କେଉଁ ଆଡ଼େ ଯିବେ ଏବଂ କାହାକୁ ଜେରା କରିବେ?
ଲିଷ୍ଟ କିଛି ତିଆରି ହେଇଛି କି ଅଶୋକ? କାହା କାହାକୁ ଜେରା କରାଯିବ, ତଦନ୍ତ ପରିସରଭୁକ୍ତ କିଏ କିଏ ହେବେ, କୋଉ କୋଉ ଜାଗାକୁ ଯିବେ, କିଛି ଜଣାପଡୁଛି କି? ଟିମ୍, କ୍ରାଇମବ୍ରାଞ୍ଚର ଟିମ୍ କୋଉ କୋଉ ଜାଗାକୁ ଯିବେ, ବର୍ତ୍ତମାନ କୋଉଠି ଅଛନ୍ତି କି ଜଣାପଡୁଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କାହାକୁ ଜେରା କରିବେ ଏବଂ କେଉଁମାନଙ୍କୁ ଜେରା କରିବେ ଏ ବିଷୟରେ ଯଦିଓ ସଠିକ୍ ସୂଚନା ମିଳୁନି, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଯେଉଁ ଶୀତଳାପଲ୍ଲୀରେ ଯେଉଁମାନେ ସବୁ, ଯେଉଁ ଟାଟା କଲୋନୀରେ ଯେଉଁମାନେ ସବୁ ଏଇ ଠକାମିର ଶିକାର ହୋଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ହିଁ ସେମାନେ ଜେରା କରିବେ। କାରଣ 68 ଜଣଙ୍କର ଯେଉଁ ତାଲିକା ବାହାରେ ଯେଉଁ ତାଲିକା ଜଣାପଡ଼ିଛି ଯେ ଏଇ ଯୁବକ ଯୁବତୀମାନେ ଏ ଠକାମିର ଶିକାର ହୋଇଛନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ହୁଏତ କ୍ରାଇମବ୍ରାଞ୍ଚ ଜେରା କରିବାର ସମ୍ଭାବନା ରହିଛି। ନଳିମା।
ନିହାତି ଭାବରେ ତ ଦେଖିବାର କଥା କି କୋଉ କୋଉମାନଙ୍କୁ ଜେରା କରାଯିବ, କ୍ରାଇମବ୍ରାଞ୍ଚ କେତେ ଜଣଙ୍କର ଲିଷ୍ଟ ତିଆରି କରିଛି ଏବଂ କୋଉ କୋଉ ଜାଗାକୁ ଯାଇକି ମଧ୍ୟ ତଦନ୍ତ କରିବ, ତା ଉପରେ ରହିବ ନଜର। ଧନ୍ୟବାଦ ଅଶୋକ। ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।